ଗୋଟେ ଝିଅରେ ବହୁତ ଗୁଡ଼ା ହର୍ମୋନାଲ୍ ଚେଞ୍ଜେସ୍ ହୁଏ ଝିଅ ବୟସରୁ ଗୋଟେ ଓମେନହୁଡ଼କୁ ଆସିକି ମେନୋପଜ୍ ଟାଇମ୍ରେ। ସୋ ଏଇ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଆସେ ଗୋଟେ ଝିଅରେ, ତାର ବଡ଼ିରେ ସବୁ ମାସକୁ ଗୋଟେ ଚେଞ୍ଜ ଆସେ, ସାଇକ୍ଲିକାଲି ଚେଞ୍ଜ ଆସେ। ସେଥିପାଇଁ ଗୋଟେ ଝିଅ ପାଇଁ ଫିଜିକାଲ ମାନେ ତା ବଡ଼ିକୁ ଫିଟ୍ ରଖିବା ନିହାତି ଦରକାର। ଆଉ ବଡ଼ିକୁ ଫିଟ୍ ମାନେ ଦୁଇଟା ଜିନିଷ କରିକି, ଗୋଟେ ହେଉଛି ଖାଇବା ଠିକ୍ରେ ମେଣ୍ଟେନ୍ କରିବା ଆଉ ରେଗୁଲାର ଫିଟନେସ୍ ପାଇଁ ଏକ୍ସରସାଇଜେସ୍। ଗୋଟେ ଥାଳିରେ ଯେମିତି ଥାଏ, ରୁଟି ଥାଏ, ଭାତ ଥାଏ, ଟିକେ ଦହି, ଡାଲି, ସବୁ ପରିବା, ସାଲାଡ଼, ଏଗୁଡ଼ା ଯେମିତି ଗୋଟେ ପ୍ଲେଟ୍ରେ ଥାଏ, ସେମିତି ଗୋଟେ ଝିଅକୁ ତା ଝିଅ ବୟସରୁ ସେମିତି ହିଁ ଖାଇବା କଥା। କ୍ୱାଣ୍ଟିଟିଟା ଡିପେଣ୍ଡ କରେ, ଯେମିତି ବୟସ ବଢ଼ି ଚାଲେ ମେ ବି କ୍ୱାଣ୍ଟିଟି ଆମାଉଣ୍ଟଟା ଟିକେ କମ୍ ହେଇଯାଏ, କାହିଁକି ଡାଇଜେସନ୍ ପ୍ରୋସେସ୍ ଯୋଗୁଁ। ଅଦରୱାଇଜ୍ ଖାଇବା ସେମିତି ମେଣ୍ଟେନ୍ କି ମୁଁ ବହୁତ ୟଙ୍ଗ ଅଛି, ଟିକେ ଖାଇଦେଲେ ମୋର ଚଳିଯାଏ, ସେଇ ହ୍ୟାବିଟ୍ଟା ଅଭ୍ୟାସଟା କରିବା କଥା ନୁହଁ। ଆଜିକାଲି ଜଙ୍କ ଫୁଡ଼୍ ଆଭେଲେବିଲିଟି ସେଇଟା ଯେଉଁ ବଢ଼ିଯାଇଛି, ବହୁତ ବହୁତ ବଡ଼ ଫ୍ୟାକ୍ଟର, ଯାହା ଯୋଗୁଁ ଝିଅମାନଙ୍କ ଭିତରେ ବହୁତ ହର୍ମୋନାଲ୍ ପ୍ରୋବ୍ଲେମ୍ ଦେଖାଯାଉଛି। ଇରେଗୁଲାର ସାଇକଲ୍ସ, ହେଭି ବ୍ଲିଡ଼ିଂ, ନହେଲେ ସିଷ୍ଟ ଫର୍ମେସନ୍, ଫାଇବ୍ରଏଡ଼୍ସ, ବହୁତ ଗୁଡ଼ା ରୋଗ ବଢ଼ିଯାଇଛି। ସୋ ସେଇ ଜଙ୍କ ଫୁଡ଼୍ରେ ବହୁତ ଗୁଡ଼ା ଆଡଲ୍ଟରେସନ୍ସ ଥାଏ, ଯେଉଁଟା ଆଭଏଡ଼ କରିବା କଥା। ଯେତିକି ଛଣାଛଣି, ଅଏଲି ଯୋଗୁଁ ୱେଟ୍ ଗେନ୍ର ବି ଚାନ୍ସେସ୍। ଝିଅର ଯେତେ ୱେଟ୍ ବଢ଼େ, ସେଥିରେ ହର୍ମୋନ୍ ଡିଷ୍ଟର୍ବାନ୍ସ ବେଶୀ ହେଇଯାଏ, because ଫ୍ୟାଟ୍ରେ ହର୍ମୋନ୍ସ ଇମ୍ବାଲାନ୍ସ ହୁଏ, ଯେଉଁଟା ଝିଅମାନଙ୍କର ଏଭ୍ରି ମନ୍ଥ ସାଇକେଲରେ ଆସେ। ସୋ ସେଇ ହର୍ମୋନ୍ ଇମ୍ବାଲାନ୍ସ ଫ୍ୟାଟ୍ରେ ବେଶୀ ହେବା ଯୋଗୁଁ ଅଗେନ୍ ଯେଉଁମାନେ ବେଶୀ ମୋଟା ଥାନ୍ତି, ତାଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ବେଶୀ ହୁଏ। ୱାଟର୍ ଇନଟେକ୍ଟା ନିହାତି ବି ଦରକାର, କାହିଁକି ସେଟା ବଡ଼ିର କେତେ ଗୁଡ଼ା ଡାଇଜେସନ୍ ପ୍ରୋସେସ୍ ସବୁକୁ ମେଣ୍ଟେନ୍ କରେ। ଓବେସିଟି ଯେଉଁମାନେ ପ୍ରୋନ୍, ତାଙ୍କୁ ବି ପାଣି ବେଶୀ ପିଇବା କଥା, ପ୍ଲସ୍ ୟୁରିନ୍ ଇନଫେକ୍ସନ୍ସ ଏଗୁଡ଼ା କମ୍ ହୁଏ ଯଦି ୱାଟର୍ ଇନଟେକ୍ଟା 3 to 4 litres। And ଶୋଇବା ଟାଇମ୍ ତ ଆଟଲିଷ୍ଟ 7-8 ଘଣ୍ଟା ଦିନକୁ ଶୋଇବା କଥା, ବଟ୍ ଟାଇମିଂ ଅଫ୍ ଶୋଇବା ବି ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ରାତି 1 ବେଳେ ଶୋଇକି ଦିନ 9ଟା ବେଳେ ଉଠିକି 8 ଘଣ୍ଟା ହେଇଗଲା, ନାହିଁ। କାହିଁକି ବଡ଼ିର ହର୍ମୋନ୍ସର ବି ଗୋଟେ ସର୍କାଡ଼ିଆନ୍ ରିଦମ୍ ଥାଏ। ସୋ ନର୍ମାଲି ବାଇ 10ଟା ସୁଦ୍ଧା ଶୋଇଯିବା କଥା, 5ଟା ସୁଦ୍ଧା ଉଠିବା କଥା, ଯେଉଁଥିରେ ହର୍ମୋନାଲ୍ସ ମେଣ୍ଟେନ୍ ହୁଏ। ଯଦି ଏଇଗୁଡ଼ା ସବୁଦିନ ରାତିରେ 7 to 8 hours ଶୋଇବା, ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଖାଇବା ବ୍ରେକଫାଷ୍ଟ ଯେମିତି ଉଠିବାର ଆଟଲିଷ୍ଟ ଘଣ୍ଟେ ଭିତରେ ହେଇଯିବା କଥା, and fruit intake, vegetable intake ଅଧିକ ରଖିବା, ଲିକ୍ୱିଡ଼ ଇନଟେକ୍ ଅଧିକ ରଖିଲେ ପ୍ରାୟ ଗୋଟେ ଝିଅର ନିଜ ହାତରୁ ସେ ତା'ର ନିଜ ହେଲ୍ଥଟା ମେଣ୍ଟେନ୍ କରିପାରିବ। ଗୋଟେ ଝିଅ ଯଦି ତାର କିଛି ପ୍ରୋବ୍ଲେମ୍ ନାହିଁ, ରେଗୁଲାର ପିରିୟଡ଼୍ସ ହେଉଛି, ନର୍ମାଲ୍ ସାଇକଲ୍ସ ହେଉଛି, 4 to 5 days cycle ହେଉଛି, ତାହେଲେ ନର୍ମାଲି ଏଜ୍ ଅଫ୍ 30 ତଳକୁ ଆମେ ନର୍ମାଲି କହୁନୁ କି କିଛି ରେଗୁଲାର ଚେକଅପ୍ସ ଦରକାର। ବଟ୍ ଯଦି ସିମ୍ପଟମ୍ସ ହେଉଛି କି ୱିକନେସ୍ ରହୁଛି, ବ୍ଲିଡ଼ିଂ ବେଶୀ ହେଉଛି, ମାନେ ମେ ବି 7-8 ଡେଜ୍, ତାକୁ ଲାଗୁଥିବ କି ତା ପାଇଁ ନର୍ମାଲ୍, ବଟ୍ ସେଇଟା ନର୍ମାଲ୍ ନୁହଁ, because 4 to 5 days ଯାଏଁ ନର୍ମାଲ୍ ବ୍ଲିଡ଼ିଂ ଯଦି ଅଧିକ ହେଉଛି ଆଣ୍ଡ ଯଦି ୱିକନେସ୍ ରହୁଛି କି ତା'ର ସ୍କିନ୍ର ଚେଞ୍ଜେସ୍ ଦେଖାଯାଉଛି, ବଡି ପେନ୍ ରହୁଛି, ପେଟ ପେନ୍ ବେଶୀ ରହୁଛି ଡ୍ୟୁରିଂ ପିରିୟଡ଼୍ସ, ତାହେଲେ ୟଙ୍ଗ ଝିଅମାନେ ବି ଡକ୍ଟରକୁ କନସଲ୍ଟ କରିବା କଥା। ଇରେଗୁଲାର ସାଇକଲ୍ସ ରହୁଛି ତାହେଲେ ବି। ଗ୍ରାଜୁଆଲି ଯେମିତି ଏଜ୍ ବଢ଼େ, ଆଫ୍ଟର 30 ତ ନର୍ମାଲି ସବୁ ଗୋଟେ ହେଲ୍ଥ ଚେକଅପ୍। ଆଜିକାଲି ଡିଜିଜ୍ ପ୍ରୋନ୍ ବେଶୀ ହେଇଗଲାଣି because of lifestyle. ବର୍ଷକୁ ବର୍ଷେ ଗୋଟେ ନର୍ମାଲ୍ ହେଲ୍ଥ ଚେକଅପ୍ ନିହାତି ଦରକାର, ଝିଅ ହଉ ୟା ପୁଅ ହଉ। କେବେ କେବେ ସପ୍ଲିମେଣ୍ଟସ୍ ବି ଦରକାର ପଡ଼େ ଝିଅମାନଙ୍କୁ ଯେତେବେଳେ ୱିକନେସ୍ ଲାଗୁଛି। ଏଇଟା ହେମୋଗ୍ଲୋବିନ୍ କମ୍ ଯୋଗୁଁ ହେଇପାରେ, ଭାଇଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ହେଇପାରେ। ସେମାନେ ଯଦି ଚେକଅପ୍ କରେଇବେ, ତାହେଲେ ହିଁ ତା'ର ଟ୍ରିଟମେଣ୍ଟ ସେମାନେ କରେଇ ପାରିବେ। ସୋ ବିଫୋର୍ ପ୍ରେଗନେନ୍ସି ପ୍ଲାନିଂ ବି ଗୋଟେ ପ୍ରି ପ୍ରେଗନେନ୍ସି କାଉନସିଲିଂ କରେଇଲେ ସେଇ ଝିଅ ପାଇଁ ଭଲ, ସୋ that କିଛି ବି ପ୍ରୋବ୍ଲେମ୍ ଥିଲେ ସେ ଆଗୁଆ ତାକୁ ମେଣ୍ଟେନ୍ କରିପାରିବ, ଟ୍ରିଟ୍ କରିପାରିବ, ସୋ that ତା'ର ପ୍ରେଗନେନ୍ସି ସ୍ମୁଥଲି ଯାଇପାରିବ। ପୋଷ୍ଟ ଡେଲିଭରି ବି, ଡେଲିଭରି ପରେ ବି ଆଇରନ୍ କ୍ୟାଲସିୟମ୍ ସପ୍ଲିମେଣ୍ଟ ନିହାତି ଦରକାର, କାହିଁକି ଯେଉଁ ବଡ଼ିରେ ଲସ୍ ହେଇଛି ତାକୁ ରିକଭର୍ କରିବା ପାଇଁ ମିନିମମ୍ 3 to 6 months ଲାଗେ। ଆଉ ସେଇ ଟାଇମ୍ରେ ଯଦି ମା ତା ନିଜକୁ କେୟାର କରିବନି, ନିଜେ ଠିକ୍ରେ ଖାଇବ ନାହିଁ, ସପ୍ଲିମେଣ୍ଟସ୍ ନେବ ନାହିଁ, ତାହେଲେ ତାକୁ ୱିକନେସ୍ ଆସିବ ଆଉ ଯେଉଁଟା ଲଙ୍ଗ୍ ଟର୍ମ ରହିଯାଏ ଆଉ ସେ ଛୁଆର କେୟାର ବି ନେଇପାରିବ ନାହିଁ। ସୋ ଯଦି ବି କିଛି ଏବନର୍ମାଲ୍ ସିମ୍ପଟମ୍ ହେଉଛି, ସେଟା କନସଲ୍ଟ କରିବେ and after the age of 25 to 30 regular yearly checkup କରିବା କଥା। ୟୁଜଲି ଲେଡ଼ିଜ୍ ମାନେ ତାଙ୍କ ଫ୍ୟାମିଲି ପାଇଁ ତାଙ୍କୁ ନିଜକୁ ନେଗ୍ଲେକ୍ଟ କରନ୍ତି। ସୋ ଏଇଟା ହେଉଛି ଫ୍ୟାମିଲିର ରେସ୍ପନ୍ସିବିଲିଟି, ୱେଦର ହଜବେଣ୍ଡ ହଉ, ପୁଅ ହଉ, ଝିଅ ହଉ, ତାଙ୍କର ପ୍ୟାରେଣ୍ଟସ୍ ହଉ, ସେମାନଙ୍କର ରେସ୍ପନ୍ସିବିଲିଟି କି ତାଙ୍କ ଘରେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କର ସେମାନେ ଠିକ୍ରେ ଖିଆପିଆ କରୁଛନ୍ତି କି ନାହିଁ, ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି କି ନାହିଁ, ତାଙ୍କ ହେଲ୍ଥ ପ୍ରୋବ୍ଲେମ୍କୁ ଡିସ୍କସ୍ କରିବା ବହୁତ ଇମ୍ପର୍ଟାଣ୍ଟ। ସୋ ଏଇଟା ଗୋଟେ ମେସେଜ୍ ଫ୍ୟାମିଲିରେ ବାପା, ଭାଇ, ହଜବେଣ୍ଡ ସମସ୍ତଙ୍କ ପାଇଁ କି ନିଜ ଘରେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ୱେଦର ମା ହୁଅନ୍ତୁ କି ୱାଇଫ୍ କି ଝିଅ, ତାଙ୍କ ସବୁ ହେଲ୍ଥ ନିଡ଼୍ସକୁ କେୟାର କରିବା କଥା, ତାଙ୍କ ହେଲ୍ଥ ନିଡ଼୍ସକୁ ବୁଝିବା କଥା। ସୋ ଆଜ୍ ଅ ଫ୍ୟାମିଲି ସେମାନେ ବହୁତ ଇମ୍ପର୍ଟାଣ୍ଟ ଆଉ ତାଙ୍କୁ ହେଲ୍ଥ, ୱୁମେନ୍ସ ହେଲ୍ଥ ସବୁଠୁ ଇମ୍ପର୍ଟାଣ୍ଟ ପ୍ରାୟୋରିଟିରେ ରହିବା କଥା ଗୋଟେ ଫ୍ୟାମିଲିରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।